ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକି ଏହିଭଳି ଦିନରେ ଆମର ଭାରତ ସ୍ୱାଧୀନ ହୋଇଥିଲା। ତ ଏହି ଉପଲକ୍ଷେ ମୁଁ ଗୋଟେ କବିତା ଆପଣମାନଙ୍କୁ ଶୁଣାଉଛି। ତ କବିତାଟିକୁ ଆମେ ଆରମ୍ଭ କରିବା। ଜାଗ ହେ ନବୀନ ଭାରତ ସନ୍ତାନ, ଆସିଛି ଶୁଭ ଲଗନ। ମୁକ୍ତ ଭାରତର ଅଗଷ୍ଟ 15 ଅଟେ ପରା ଜନ୍ମଦିନ। ଗଗନେ ତପନ ବିଞ୍ଚୁଡ଼ି କିରଣ ହସିଲେଣି ଖିଲି ଖିଲି। ପଲ୍ଲୀଠାରୁ ଦିଲ୍ଲୀ ଦିଶେ ଝିଲିମିଲି, ନଦୀ କହେ ବୁଲି ବୁଲି। ଖୁସିରେ ମରୁତ ଗାଇଯାଏ ଗୀତ, ନାଚୁଛି ଝରଣା ଝୁଲି। ସଭିଏଁ ତତ୍ପର ଅଗଷ୍ଟ 15 ଧରାକୁ ଆସିଛି ବୋଲି। ଏହି ସେହି ଦିନ ହୋଇଲୁ ସ୍ୱାଧୀନ, ଧରିଲୁ ଶାସନ ମଙ୍ଗ। ଖୁସି ଖୁସି ମୁଖରିତ ହୋଇଲା ଭାରତ, ବିନ୍ଧ୍ୟ ଓ ଉତ୍କଳ ବଙ୍ଗ। ଗାଇ ଜନଗଣ କରିବା ପାଳନ, ଉଡ଼ାଇ ଜାତୀୟ ଝଣ୍ଡା। ଖୁସିରେ ଖୁସିରେ ବିଭୋର ଏହି ଦେଶ ମୋର, ସହରଠୁ ଗାଁ ଗଣ୍ଡା। ଧନ୍ୟବାଦ। ତ କବିତାଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। ଆଉ ଏହିଭଳି ଭିଡ଼ିଓ ମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଏହି ପବିତ୍ର ମାଟିଭୂମି, ଏହି ପବିତ୍ର ଭାରତ ମାତାଙ୍କ ପାଇଁ ଆପଣମାନେ ଛୋଟିଆ କମେଣ୍ଟଟେ କରିବେ। ଭାରତ ମାତା କି ଜୟ, ଜୟ ହିନ୍ଦ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ। ଧନ୍ୟବାଦ, ଜୟ ହିନ୍ଦ।